ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇକି ଆସିଛି ଯେ ଚଳିତ ବର୍ଷର ରାଜ୍ୟରେ ମାଟ୍ରିକ ପରୀକ୍ଷା ବାତିଲ, ଅର୍ଥାତ୍ ଏଇ ବର୍ଷ ମାଟ୍ରିକ ପରୀକ୍ଷା ହେବନି। ଗୋଟେ ବଡ଼ ଅପଡ଼େଟ୍ ଏବେ ଆସିଛି ଯେ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଏ ବର୍ଷ ଯେଉଁ କରୋନା ଦିନକୁ ଦିନ ତାର ପ୍ରକୋପ ବଢ଼ି ଚାଲିଛି, ତେଣୁ ସେଥିପାଇଁ ଏ ବର୍ଷ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ବା ବନ୍ଦ ରଖାଯାଇଛି। ତେଣୁ ଏ ବର୍ଷ ମାଟ୍ରିକ ପରୀକ୍ଷା ହୋଇପାରିବ ନାହିଁ। ତେଣୁ ଯେଉଁ ଆଶା ଆଶଙ୍କାରେ ପିଲାମାନେ ରହିଥିଲେ ଯେ ପରୀକ୍ଷା ହେବ କି ନାହିଁ, ତୁରନ୍ତ ଜଣାନ୍ତୁ ଯେ କ'ଣ କେବେ ପରୀକ୍ଷା ହେବ, ଯଦି ହେବ ନିର୍ଦ୍ଦିଷ୍ଟ ଡେଟ୍ ଦିଅନ୍ତୁ। ତେଣୁ ଏହିପରି ଗତକାଲି ଆନ୍ଦୋଳନ କିଛି ପିଲା କରିଥିଲେ, ଦଶମ ପିଲା। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ଆଜି ସୂଚନା ଦେଇଛନ୍ତି ଯେ ମାଟ୍ରିକ ପରୀକ୍ଷା ଏଥର ହେବ ନାହିଁ ଏ ବର୍ଷ। ତେଣୁ ସେହିପରି ଯେଉଁ ବୋର୍ଡ଼ ଦ୍ୱାରା ଯେଉଁ ମାଟ୍ରିକ ପରୀକ୍ଷା ହେଉଥିଲା ଏବଂ ମଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ମଧ୍ୟ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା କରାଯାଉଥିଲା, ତେଣୁ ସେ କ'ଣ ହେବ ନା ସେ ତାକୁ ବି ବାତିଲ କରିଦିଆହେଇଛି, ବୁଝିପାରୁଛ? ତେଣୁ ବୋର୍ଡ଼ ନିର୍ଦ୍ଧାରିତ ପଦ୍ଧତିରେ ରେଜଲ୍ଟ ଆସିବ, ଅର୍ଥାତ୍ କେଉଁ ଢାଞ୍ଚାରେ ରେଜଲ୍ଟ ଆସିବ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ତେଣୁକରି ସମସ୍ତେ ଅପେକ୍ଷା କରୁଛନ୍ତି ସେ ରେଜଲ୍ଟ ଟେଷ୍ଟ ପରୀକ୍ଷା ଅନୁସାରେ ଆସିବ କି ନାଇନ୍ଥ କ୍ଲାସ୍ ଅନୁସାରେ ମାର୍କ ଅନୁସାରେ ଆସିବ କି ଅନ୍ୟ କୌଣସି ପଦ୍ଧତିରେ ଯଦି ବୋର୍ଡ଼ ବାହାର କରିବ, ତାହେଲେ ସେ ସ୍ଥିତି ନେଇ ବର୍ତ୍ତମାନ କୌଣସି ବି ରିପୋର୍ଟ ଆସିନାହିଁ। କିନ୍ତୁ ଖାଲି ଏତିକି କୁହାଯାଇଛି, ବୋର୍ଡ଼ ନିର୍ଦ୍ଧାରିତ ପଦ୍ଧତିରେ ରେଜଲ୍ଟ ଆସିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା ବାତିଲ, କରୋନା ସଂକ୍ରମଣ ଦୃଷ୍ଟିରୁ ବାତିଲ ହେଲା ପରୀକ୍ଷା। ତେଣୁ ଯେହେତୁ ଦିନକୁ ଦିନ କରୋନା ବଢ଼ି ଚାଲିଛି, ତେଣୁ ସେ କରୋନା ସଂକ୍ରମଣକୁ ଆଖି ରଖି ବାତିଲ କରିଦିଆଯାଇଛି। ତ ରେଜଲ୍ଟ କେଉଁ ପଦ୍ଧତିରେ ଦେଖା ହେଇକି ମାଟ୍ରିକ ପିଲାଙ୍କର ଆସିବ, ତାହା ନେଇ କୌଣସି ବିବରଣୀ ଦିଆଯାଇ ନାହିଁ ବା କ'ଣ ଇନଷ୍ଟ୍ରକ୍ସନ୍ ବା ସୂଚନା ଅଛି ସେମିତି କିଛି କୁହାଯାଏ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ପିଲାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ଟେଷ୍ଟ ରେଜଲ୍ଟ ଅନୁସାରେ ଆସୁଛି କି ଆମର ନବମ ଶ୍ରେଣୀ ପରୀକ୍ଷା ଅନୁଯାୟୀ ଆସୁଛି କି କରୋନା କମି ସାରିଲା ପରେ ଯିଏ ଚାହିଁବ ସେ ପରୀକ୍ଷା ଦେଇପାରିବ। ତ କେଉଁ ହିସାବରେ ରେଜଲ୍ଟ ଆସୁଛି, ତ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇ ପାରୁନାହିଁ। କିନ୍ତୁ ବଡ଼ ଖବର, ସବୁଠାରୁ ବଡ଼ କଥା ହେଲା ରାଜ୍ୟରେ ଦଶମ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଆସନ୍ତୁ ଆଉ ଟିକେ ନଜର ପକାଇବା। ତେଣୁ ଦେଖନ୍ତୁ, ରାଜ୍ୟରେ ବାତିଲ ହେଲା ମାଟ୍ରିକ ପରୀକ୍ଷା, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ ମାଟ୍ରିକ ପରୀକ୍ଷା ବନ୍ଦ କରିଦିଆଯାଇଛି। ମଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷା ମଧ୍ୟ ବାତିଲ। ଯେଉଁ ମଦ୍ରାସା ଯେଉଁ ଶିକ୍ଷା ବୋର୍ଡ଼ ଅଛି, ତ ସିଏ ଯେଉଁ ପରୀକ୍ଷା ମଧ୍ୟ କରୁଥିଲା ଦଶମ ଶ୍ରେଣୀ ପରୀକ୍ଷା, ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ବୋର୍ଡ଼ ନିର୍ଦ୍ଧାରିତ ପଦ୍ଧତିରେ ରେଜଲ୍ଟ ଆସିବ। ତ ରେଜଲ୍ଟ ଯେଉଁ ଆସିବ, ତେଣୁ ସେଇଟା ବୋର୍ଡ଼ ନିର୍ଦ୍ଧାରିତ ପଦ୍ଧତିରେ ଆସିବ। ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ କେମିତି କ'ଣ ବୋର୍ଡ଼ କେଉଁ କ୍ରାଇଟେରିଆକୁ ଦେଖି ବୋର୍ଡ଼ ନିର୍ଦ୍ଧାରଣ କରିବ ରେଜଲ୍ଟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା ବାତିଲ, କରୋନା ସଂକ୍ରମଣ ଦୃଷ୍ଟିରୁ ବାତିଲ ହେଲା ପରୀକ୍ଷା। ତେଣୁ ମୁଖ୍ୟମନ୍ତ୍ରୀ ନିହାତି ଭାବେ ଏଇ ଯେଉଁ କରୋନାକୁ ଗମ୍ଭୀରତାର ସହକାରେ ନେଇ ଆକୁ ବାତିଲ କରିଦେଇଛନ୍ତି ପରୀକ୍ଷାକୁ। କାଳେ ପରୀକ୍ଷା କଲେ ପୁଣି କରୋନା ବଢ଼ିଯିବାର ଆଶା ଆଶଙ୍କା ରହିବ, ତେଣୁ ସେଥିପାଇଁ ଆକୁ ବାତିଲ କରିଦିଆଯାଇଛି। ତେଣୁ ଆଉ ମଧ୍ୟ ଗୋଟେ କଥା କୁହାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ଅସହମତି ମାନେ ଧର ମନେ କରାଯାଉ ଯେଉଁମାନେ ଟେଷ୍ଟ ପରୀକ୍ଷା ଅନୁଯାୟୀ ଧର ରେଜଲ୍ଟ ଦିଆହେଲା, ଯେଉଁମାନେ ଅସନ୍ତୋଷ ପ୍ରକାଶ କଲେ, ତ ସେମାନେ ସଂକ୍ରମଣ କମିଲେ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ପରୀକ୍ଷା କରାଯିବ। ଯଦି ସଂକ୍ରମଣ କମିଲା, ତ ସେମାନେ ଚାହିଁଲେ ପୁଣି ଥରେ ପରୀକ୍ଷା ସେମାନେ ଦେଇପାରିବେ। ଯଦି ମନରେ କିଛି ସନ୍ଦେହ ଅଛି କି ଆମର ଅଧିକ ମାର୍କ ରହିଥାନ୍ତା ଆମେ ପରୀକ୍ଷା ଦେଇଥିଲେ, କିମ୍ବା ଟେଷ୍ଟ ଟିକେ ଖରାପ ହେଇଯାଇଛି, ଟେଷ୍ଟ ଅନୁସାରେ ମାର୍କ ଦିଆହେଲେ ଆମର ବୋର୍ଡ଼ ଅପେକ୍ଷା ତାପରେ ଅଧିକ ମାର୍କ ରହିଥାନ୍ତା, ଯଦି ମନରେ ବି କିଛି ଦ୍ୱନ୍ଦ୍ୱ ବା ସନ୍ଦେହ ରହୁଥିବ, ତାହେଲେ ସେ ପିଲା ମଧ୍ୟ ଚାହିଁଲେ, ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସଂକ୍ରମଣ କମିଲେ ମଧ୍ୟ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ପରୀକ୍ଷା କରାଯିବ ବୋଲି ସମୀର ରଞ୍ଜନ ଦାସ ମନ୍ତ୍ରୀ କହିଛନ୍ତି। ତେଣୁ ଯେଉଁମାନେ ଚାହିଁବେ ପୁନର୍ବାର ବୋର୍ଡ଼ ପରୀକ୍ଷା ଦେଇପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଗୋଟେ ବଡ଼ ଖବରକୁ ନଜର ପକାଇବା, ଯଦି ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଇଗଲା, ତ +2 ପରୀକ୍ଷା କ'ଣ ହେବ? ତେଣୁ ଦେଖ, +2 ପାଇଁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇନାହିଁ ବା କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଅଣାଯାଇ ନାହିଁ କି ପରୀକ୍ଷା ବାତିଲ ହେବ କି ପରୀକ୍ଷା ବନ୍ଦ କରିଦିଆଯିବ, ସେମିତି କିଛି ବର୍ତ୍ତମାନ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମର ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ କିନ୍ତୁ କୌଣସି ବି +2 କଥା ବର୍ତ୍ତମାନ କହିନାହାନ୍ତି। ତେଣୁକରି ଆମେ ଗୋଟେ କାମ କରିବା, ଯେଉଁ ପୂର୍ବ ନିର୍ଦ୍ଧାରିତ ତାରିଖ ରହିଥିଲା, ଯେଉଁ ମାନେ ସରି, ପୂର୍ବରୁ ଯେଉଁ ନିର୍ଦ୍ଧାରିତ ତାରିଖ ତ ବାତିଲ ହେଇଯାଇଛି। ତେଣୁ ପୂର୍ବ ପରି ଯେଉଁଭଳି ଭାବେ ଆମେ ପ୍ରିପେୟାର କରୁଥିଲେ ଆମ ପରୀକ୍ଷା ପାଇଁ, ତେଣୁ ଆମେ ସେଇଭଳିଆ ଆମ ପ୍ରିପାରେସନ୍କୁ ବଜାୟ ରଖିବା। କାରଣ ଯେପର୍ଯ୍ୟନ୍ତ ଆମ କାନରେ ଘଣ୍ଟି ନ ବାଜିଛି ଯେ +2 ପରୀକ୍ଷା ବାତିଲ ହେଇଗଲା ବୋଲି, ସେ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ। କାରଣ ଏ ନୋଟିସ୍ ଯେପର୍ଯ୍ୟନ୍ତ ନ ଆସିଛି ବାତିଲ ହେଲା ବୋଲି, ତ ତାମାନେ ଆମେ ଜାଣିବା ଯେ ପରୀକ୍ଷା ନିଶ୍ଚିନ୍ତ ହେବ। ତେଣୁ ସେଇ କଥାକୁ ଆଖି ଆଗରେ ରଖି ଯଦି ଦଶମ ପରୀକ୍ଷା ବାତିଲ ହେଇଗଲା, ଆମ ପରୀକ୍ଷା ବାତିଲ ହେଇଯିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେଉଁ ପିଲାମାନେ ଭାବୁଥିବେ ଯେ କାଳେ ହୁଏତ ବାତିଲ ହେଇଯାଇପାରେ, ଏହା ଭାବିକି ପଢ଼ାପଢ଼ି କମେଇ ଦେଉଥିବେ, ତ ସେମିତି ନିହାତି ଭାବେ ନ କରିବା ଉଚିତ। କାରଣ ଯେପର୍ଯ୍ୟନ୍ତ ତୁମ କତିରେ ଅପଡ଼େଟ୍ ନ ଆସିଛି, ଯେପର୍ଯ୍ୟନ୍ତ ତୁମେ ସିଓର ନ ହେଇଛ, ତେଣୁକରି ସେ ପର୍ଯ୍ୟନ୍ତ ତୁମେ ପାଠପଢ଼ା ଛାଡ଼ିବା ଅନୁଚିତ। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ରହିବ ନିହାତି ସଜେସନ୍ ଯେ ପାଠପଢ଼ା କେବେ ହେଲେ ବନ୍ଦ କର ନାହିଁ। କାରଣ ତୁମର ତ ଅପଡ଼େଟ୍ କିଛି ବର୍ତ୍ତମାନ ଆସିନାହିଁ, ହୁଏତ ଆରି ଭିତରେ ନିଷ୍ପତ୍ତି ନେଇଯାଇ।
ପାରନ୍ତି ମନ୍ତ୍ରୀ ମହୋଦୟ। ତେଣୁ ନିଷ୍ପତ୍ତି ଯେବେ ବି ନେବେ, ମୁଁ ନିଶ୍ଚିନ୍ତ ତୁମମାନଙ୍କୁ ଅପଡ଼େଟ୍ କରାଇବି। ତେଣୁ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇ, ମାନେ ଏ ବିଷୟରେ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ପୂର୍ବ ପରି ପଢ଼ିବା। ଆଉ ମଧ୍ୟ ଆଗକୁ ଯେଉଁ ନୂଆ ଡେଟ୍ ଫିକ୍ସ ହେବାର ଅଛି, ସିଡ୍ୟୁଲ୍ ଫିକ୍ସ ହେବାର ଅଛି ଜୁନ୍ ମାସରେ, ତ ସେଇଥିରେ ଆମେ ଯାଇ ପରୀକ୍ଷାରେ ବସିବା। ତ ନିହାତି ଏବେ ଅପଡ଼େଟ୍ଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। କେହି ବି ପଢ଼ା ବନ୍ଦ କରନ୍ତୁ ନାହିଁ। ଯେବେ ବି ଅପଡ଼େଟ୍ ଆସିବ +2 ପରୀକ୍ଷା ବାତିଲ ନାହିଁ, ମୁଁ ନିହାତି ଭାବେ ସମସ୍ତଙ୍କୁ ଜଣାଇବି। ଧନ୍ୟବାଦ। ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏ ନ୍ୟୁଜ୍କୁ।